ଗୋଟେ ଜଙ୍ଗଲରେ ଗୋଟେ କାଉ ରହୁଥିଲା। ସେ ବହୁତ ଧନୀ ଥିଲା। ସେ ତା ସ୍ତ୍ରୀ ସହିତ ରହୁଥିଲା। ତାଙ୍କର କେହି ଛୁଆ ନଥିଲେ। କାଉ ଆଉ ତା ସ୍ତ୍ରୀ ସବୁବେଳେ ଗୋଟେ ଛୁଆ ପାଇଁ ମନ କଷ୍ଟ କରୁଥିଲେ। କାଉ ସ୍ତ୍ରୀ ଦିନେ କାଉକୁ କହିଲା,
ଆରେ ତମେ ଜାଣିଛ, ଆମ ପାଖରେ ଏତେ ଧନ ଥାଇ କିଛି ଲାଭ ନାହିଁ। ଜଙ୍ଗଲରେ ବହୁତ ଗରିବ ଚଢ଼େଇ ରହୁଛନ୍ତି। ଆମେ ତାଙ୍କୁ କେବେ ହେଲେ ସାହାଯ୍ୟ କରୁନେ। ମୁଁ ଭାବୁଛି ଜଙ୍ଗଲରେ ଅସୁବିଧାରେ ରହୁଥିବା ଚଢ଼େଇମାନଙ୍କୁ ଆମେ କିଛି ସାହାଯ୍ୟ କରିବା।
ହଁ, ତମେ ଠିକ୍ କହିଛ। ଆମର ଏତେ ଧନ ଥାଇ ଲାଭ କଣ? କାଲି ଆମେ ଚଢ଼େଇମାନଙ୍କୁ ଡାକି କିଛି ଟଙ୍କା ଦବା।
ଏମିତି କାଉ ଆଉ ତା ସ୍ତ୍ରୀ ପରଦିନ ସବୁ ଚଢ଼େଇଙ୍କୁ କିଛି କିଛି ଟଙ୍କା ଦେଲେ। ଟଙ୍କା ନେବା ପାଇଁ ଶୁଆ ମଧ୍ୟ ଆସିଲା। ସେ ଏତେ ଟଙ୍କା ଦେଖି ମନେ ମନେ ଭାବିଲା,
ଆରେ ବା, ଏ କାଉ ଆଉ ତା ସ୍ତ୍ରୀ ତ ଧନୀ। ସେମାନେ ବହୁତ ଟଙ୍କା ରଖିଥିବେ। ମୁଁ ତାଙ୍କଠୁ କିଛି ଟଙ୍କା ଚୋରି କରି ଆଣିଲେ ଭଲ ହୁଅନ୍ତା।
ଏମିତି ଶୁଆ ଟଙ୍କା ଚୋରି କରିବା ପାଇଁ ଉପାୟ ଭାବିଲା। ଆଉ ତାଙ୍କ ପଛେ ପଛେ ଶୁଆ ଆସି କାଉ ଘର ପାଖରେ ଲୁଚି ରହିଲା। କିଛି ସମୟ ପରେ କାଉ ଆଉ ତା ସ୍ତ୍ରୀ ବାହାରକୁ ଗଲେ। ଶୁଆ ସେହି ସମୟରେ କିଛି ଟଙ୍କା ଚୋରି କରି ଘରକୁ ନେଇଗଲା। ସେ ଏତେ ଟଙ୍କା ଦେଖି କହିଲା,
ଆରେ, ଏମିତି ଯଦି ମୁଁ ପ୍ରତିଦିନ କାଉ ଘରୁ ଚୋରି କରି ଆଣିବି, ମୋତେ ଆଉ କାଉ ପାଖକୁ ଟଙ୍କା ମାଗିବା ପାଇଁ ପଡ଼ିବନି।
ଏମିତି ଶୁଆ ପ୍ରତିଦିନ କାଉ ଘର ପାଖରେ ଲୁଚି ରହେ। କାଉ ଆଉ ତା ସ୍ତ୍ରୀ ବାହାରକୁ ଗଲେ କିଛି ଟଙ୍କା ଚୋରି କରି ନେଇ ଆସେ। ଏମିତି କିଛି ଦିନ ପରେ ଶୁଆ ଆଉ କାଉ ପାଖକୁ ଟଙ୍କା ଆଣିବାକୁ ଗଲା ନାହିଁ। କାଉର ସ୍ତ୍ରୀ ଶୁଆକୁ ନ ଆସିବା ଦେଖି କାଉକୁ କହିଲା,
ଆରେ ଶୁଣୁଛ, ଶୁଆ ଆଉ ଆମ ପାଖକୁ ଟଙ୍କା ନବାକୁ ଆସୁନାହିଁ। ସେ କଣ ଆମ ଉପରେ ରାଗିଛି? ତମେ ଟିକେ ଯାଅ, ଶୁଆ ଘରକୁ ବୁଲି ଆସ ଆଉ ତାକୁ ଟଙ୍କା ନବା ପାଇଁ କହି ଆସ।
ହଁ, ତମେ ବ୍ୟସ୍ତ ହୁଅନି। ମୁଁ ସୁବିଧା ଦେଖି ଶୁଆ ପାଖକୁ ଯାଇ ଡାକି ଆଣିବି।
ଶୁଆର ସାଙ୍ଗ ଚିଲ ଥିଲା। ସେ ଦିନେ ଶୁଆ ଘରକୁ ଆସିଲା। ଶୁଆ ପାଖରେ ଏତେ ଟଙ୍କା ଦେଖି ସେ ଶୁଆକୁ କହିଲା,
ଆରେ ଶୁଆ ସାଙ୍ଗ, ତମେ ଏତେ ଟଙ୍କା କୋଉଠୁ ଆଣିଲ? ଆରେ, ମୁଁ ବହୁତ ଅସୁବିଧାରେ ପଡ଼ିଛି। ମୋତେ କିଛି ଟଙ୍କା ସାହାଯ୍ୟ କର।
ଶୁଆ ଚିଲକୁ ଟଙ୍କା ଦବାକୁ ରାଜି ନଥିଲା। ସେ ମିଛେ ମିଛେ କହିଲା,
ଆରେ ଚିଲ ସାଙ୍ଗ, ଏ ଟଙ୍କା ମୋର ନୁହଁ, ଜଙ୍ଗଲରେ ରହୁଥିବା କାଉର। ସେ ସବୁ ଟଙ୍କା ଆଣି ମୋ ପାଖରେ ରଖିଛି। ମୁଁ ତୁମକୁ ଏଥିରୁ କିଛି ଟଙ୍କା ଦେଇପାରିବିନି। ଆରେ, ଶୁଆ ସାଙ୍ଗ ତ ଏମିତିରେ ମୋତେ କିଛି ଟଙ୍କା ଦବନି। ମୋତେ ତାଠୁ କିଛି ଟଙ୍କା ନବାକୁ ହେଲେ ମୋତେ କିଛି ଗୋଟେ ଉପାୟ କରିବାକୁ ପଡ଼ିବ।
ଚିଲ ଶୁଆ ଘରୁ ଟଙ୍କା ଚୋରି କରି ସେ ତା ଘରକୁ ନେଇ ଆସିଲା। ଏମିତି କିଛି ଦିନ ଚିଲ ଭଲରେ ଖାଦ୍ୟ କିଣି ଖାଇଲା। ହେଲେ କିଛି ଦିନ ପରେ ତାର ସବୁ ଟଙ୍କା ସରିଗଲା। ସେ ଭାବିଲା,
ଆରେ, ଶୁଆ ସାଙ୍ଗଠୁ ଆଣିଥିବା ଟଙ୍କା ତ ସରିଗଲାଣି। ମୁଁ କାଲି ପୁଣି ଆଉ ଥରେ ଯାଇ ଶୁଆ ସାଙ୍ଗଠୁ କିଛି ଟଙ୍କା ଚୋରି କରି ଆଣିବି।
ଏମିତି ଚିଲ ଶୁଆଠୁ ଟଙ୍କା ଚୋରି କରି ଆଣି ଖାଦ୍ୟ ଖାଉଥିଲା। ଚିଲ ଦିନେ ଟଙ୍କା ଚୋରି କରିବା ସମୟରେ ଶୁଆ ଦେଖିଲା। ଶୁଆ ଚିଲକୁ କହିଲା,
ଚିଲ ସାଙ୍ଗ, ମୁଁ ତମକୁ ଏତେ ବିଶ୍ୱାସ କରୁଥିଲି, ହେଲେ ତମେ ମୋ ଟଙ୍କା ଚୋରି କରି ନଉଛ।
ଚିଲ ଶୁଆ କଥା ଶୁଣି ବହୁତ ରାଗିଗଲା। ସେ ଶୁଆକୁ ଖୁମ୍ପି ଖୁମ୍ପି ମାରିଦେଲା। ଏମିତି ଲୋଭୀ ଶୁଆ ଟଙ୍କା ଲୋଭରେ ନିଜ ଜୀବନ ନିଜେ ହରାଇଲା।